ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ, ପୁଣି ଥରେ ଆମ ଚ୍ୟାନେଲ୍ ମାଝି ଫାର୍ମ ହାଉସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିକା ଟପିକ୍ ହେଉଛି, ତ ମୋ ଫାର୍ମରେ କିଛି ଗଛ ଲଗେଇଥିଲି, ପିଜୁଳି ଗଛ। ଆଜି ଜଣେ ଭାଇ ଆସନ୍ତି, ଟୁଲୁ ଭାଇ ବୋଲି, ସେ ନେବା ପାଇଁ ଚାହୁଁଛନ୍ତି। ତ ଆସନ୍ତୁ ଯିବା, ସେ ଆଜି ପିଜୁଳି ପାଇଁ ଆସିଛନ୍ତି। ପ୍ରଥମ କଥା ମୁଁ କହିବି ଯେ ଆମେ ଫାର୍ମରେ ଯେକୌଣସି ସବୁ ଟାଇପ୍ର ଗୋଟେ ଗୋଟେ ଗଛ ଲଗାଇଲେ ଆମକୁ ବି ଖୁସି ଲାଗେ, ଆମକୁ ଦେଖିବାକୁ ଖୁସି ଲାଗେ। ତା ସହିତ ଗୋଟେ ଦୁଇ କିଏ ବି ଯଦି ନିଏ, ଆଉ ତାହେଲେ ବି ଆହୁରି ଅଧିକ ଖୁସି ଲାଗେ। ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଆମେ ଦେଖିବା ସେ ଗଛରୁ ସେ କେତେ ତୋଳିଛି। ଆଉ ମୋର ତ ଏଠି ଫାର୍ମରେ ଫାଙ୍କା ଏରିଆ ଯେହେତୁ ଟିଆମାନେ ଆଉ ମାଙ୍କଡ଼ମାନେ, ଗୁଣ୍ଡୁଚି ମୂଷା ବହୁତ ସାରା ଗଛର ଫଳ ଖାଉଛନ୍ତି। ତ ସେଥିସକାଶେ ଦୁଃଖ ନାହିଁ, ବହୁତ ଖୁସି ବି ଲାଗୁଛି, କାରଣ କୌଣସି ଜୀବ ମୋରି ଫାର୍ମରୁ ଗଛରୁ ଫଳ ଖାଇକି ସେମାନେ ନିଜକୁ ସେଟ୍ କରିପାରୁଛନ୍ତି, ଏହା ତ ବହୁତ ଆନନ୍ଦର କଥା। ତ ଏବେ ମୋ ପିଜୁଳି ଗଛରୁ ଏବେ ପିଜୁଳି ତୋଳା ଚାଲିଛି। ଟୁଲୁ ଭାଇ ଆସିକି ପହଞ୍ଚି ଯାଇଛି, ଗଛରେ ଚଢ଼ି ଯାଇଛି, ଏବେ ପିଜୁଳି ତୋଳିଛି ଦେଖନ୍ତୁ। ଆଉ ବହୁତ ସାରା ପିଜୁଳି ଟିଆମାନେ ଖାଇକି ନଷ୍ଟ କରିଦେଇଛନ୍ତି। ଦେଖନ୍ତୁ, ସେ ଗଛ ଉପରେ ଚଢ଼ି ଯାଇଛି, ପିଜୁଳି ଗଛ ଉପରେ। ପକଉନୁ। ଆଉ କେତେ ସାରା ପିଜୁଳି ଦେଖନ୍ତୁ, ବହୁତ ସାରା ପିଜୁଳି ସବୁ ଟିଆ ଖାଇକି ଫିଙ୍ଗି ଦେଇଛନ୍ତି। ଖାଇକି ଗଛରେ ଲାଗିଛି, ଟିକେ ଟିକେ ବନିଲା ବେଳେ ପକା। ପକା। ହେସ୍, କିଛି ହେବନି, ପକା। ହଁ, ବହୁତ ସାରା ପିଜୁଳି ଦେଖନ୍ତୁ, କେତେ ସାରା ପିଜୁଳି ଏଇଟା ଟିଆ ଖାଇ ଦେଇଛି। ଏଟା ଦେଖନ୍ତୁ, ଏଗୁଡ଼ିଏ ପିଜୁଳି, ଏ ପିଜୁଳି ବି ଦେଖନ୍ତୁ, ଏଗୁଡ଼ା ସବୁ ଟିଆ ଖାଇକି କେମିତି ନଷ୍ଟ କରିଦେଇଛନ୍ତି। ଆଉ ବହୁତ ସାରା ପିଜୁଳି ସବୁ ଖାଇକି ଫିଙ୍ଗି ଦେଇଛନ୍ତି। ପ୍ରତିଦିନ 20ରୁ 30ଟା ଟିଆ ଆସୁଛନ୍ତି, ଆସିକି ଏ ଗଛରେ ବସୁଛନ୍ତି। ଖାଇ ଦେଇଛନ୍ତି। ସେ ଟିକେ ଟିକେ ଖାଇଛନ୍ତି, ଚଳିଯିବ। ଯେଉଁଗୁଡ଼ାକ ଟିକେ ଖାଇଛି, ଯେଉଁଟା ଚଳିଯିବ। ପକା। ଦେଖନ୍ତୁ, ଏତିକି ତୋଳା ହେଇଛି, ଆହୁରି କେତେ ନଷ୍ଟ ହେଇଛି, ଆହୁରି କେତେ। ଏ ପିଜୁଳି ଗଛ ଏତେ କୌଣସି ହାଇ ବ୍ରାଣ୍ଡର ଗଛ ନୁହଁ, ବଟ୍ ଟିକେ ବିଗ୍ ସାଇଜ୍ର ପିଜୁଳି, ବଡ଼ ସାଇଜ୍ର ପିଜୁଳି ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ବଡ଼ ସାଇଜ୍ର ପିଜୁଳି। ଇଏ ହେଉଛି ଟୁଲୁ ଭାଇ, ଇଏ ଆମର ପିଜୁଳି ଡିପାର୍ଟମେଣ୍ଟରେ ଅଛନ୍ତି। ପିଜୁଳି, କଦଳୀ, ଏ ଅମୃତଭଣ୍ଡା, ଏ ତିନୋଟି ଡିପାର୍ଟମେଣ୍ଟର ଇଏ ମାର୍କେଟିଂ। ଦେଖନ୍ତୁ କେତେ ସାରା ପିଜୁଳି ତୋଳା ହେଇଛି, ଆହୁରି ବି ବହୁତ ସାରା ପିଜୁଳି ବାହାରିଥାନ୍ତା, କିନ୍ତୁ ଟିଆମାନେ ସବୁ ଖାଇ ଦେଇଛନ୍ତି। ଯାହା ବି ହଉ, ଗୋଟିଏ ଗଛ ଲଗା ହେଇଛି, ୟାର କୌଣସି ଯତ୍ନ ନିଆଯାଇ ନାହିଁ। ଫିର୍ ବି ଯଦି ବା ବର୍ଷକୁ 2000 ଟଙ୍କା ଦେଲେ ବି କିଛି ଲସ୍ ନୁହଁ। ଆଉ ତାପରେ ବି ପକ୍ଷୀମାନେ ବି ବହୁତ ଖାଉଛନ୍ତି, ଟିଆ ଆଉ ଗୁଣ୍ଡୁଚି ମୂଷା ଏମାନେ ବି ବହୁତ ଖାଉଛନ୍ତି। ଏଇଟା ଦେଖନ୍ତୁ, ଏଇଟା ପିଜୁଳିଟା ବେଶୀ ବଡ଼ ନହେଲେ ବି ଯେଉଁଟାକି ଆମର କିଲୋର 3ଟା 4ଟା ହେଉଛି, 250 300 ଲେଖା ଗୋଟେ ପିସ୍ ପିଜୁଳିର ୱେଟ୍ ହେଉଛି। ବଟ୍ ୟାର ଗୋଟେ ଖାସିୟତ ହେଉଛି, ଦେଖନ୍ତୁ ଆପଣଙ୍କୁ ମୁଁ ଦେଖାଉଛି, ଏ ଦେଖନ୍ତୁ ପିଜୁଳି, ଏଇଟା 12 ମାସ ଯାକ କଣ୍ଟିନ୍ୟୁ ଏମିତି ହେଇଥାଏ। ୟା ଦେହରେ ଦେଖନ୍ତୁ ପିଜୁଳି ହେଇଛି, ଏଠି ଦେଖନ୍ତୁ ଫୁଲ ବି ଧରିଛି, ଏ ଦେଖନ୍ତୁ ଦେଖିପାରୁଥିବେ। ଆଉ ଏପଟ ଦେଖନ୍ତୁ କଢ଼ ବି ଧରିଛି, ଏ ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଠି ଗୋଟେ ବଡ଼ ପିଜୁଳିଟେ ବି ଧରିଛି, ଏଠି ଦେଖନ୍ତୁ ଛୋଟ ପିଜୁଳି ଧରିଛି, ଏଠି ଦେଖନ୍ତୁ କଢ଼ ବି ଧରିଛି। ତ ଏମିତି କଣ୍ଟିନ୍ୟୁ ଆପଣଙ୍କର 12 ମାସ ଯାକ ୟା ଦେହରେ କଣ୍ଟିନ୍ୟୁ ଫଳ ଲାଗିକି ରହୁଛି। ଆଉ ସେ ଯେଉଁ ଭାଇ ମୋର ପ୍ରତ୍ୟେକ ଦିନ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଆସିକି ନେଉଛନ୍ତି ପିଜୁଳି, ଯେଉଁଟାକି ଯାହା ବି ହେଲେ 5 କିଲୋ, 6 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ବି ଗୋଟେ ଦିନ ବାଇ ଦିନ ଛାଡ଼ିକି ମିଳୁଛି। ଏଠି ଦେଖନ୍ତୁ କେତେ ବଡ଼ ପିଜୁଳି ବି ଧରିଛି, ଦେଖିପାରୁଥିବେ। ଆଉ ସେଠି ଦେଖନ୍ତୁ ବଡ଼ ପିଜୁଳିଟେ ଧରିଛି। ତ ଏମିତି ଏଠି ଦେଖନ୍ତୁ ଗୋଟେ ବଡ଼ ପିଜୁଳିଟେ ଧରିଛି, ଏଠି ଦେଖନ୍ତୁ। ତ ଏଇଭଳି ୟା ଦେହରେ 12 ମାସ ଯାକ କଣ୍ଟିନ୍ୟୁ ପିଜୁଳି ଲାଗିକି ରହୁଛି, ଛୋଟ ବଡ଼ କଷି, ଏଇଭଳି 12 ମାସ ଯାକ ପିଜୁଳି ୟା ଦେହରେ ଲାଗିକରି ରହୁଛି, ଯେଉଁଟାକି ଛୋଟ ବି ରହୁଛି, ଫୁଲ ବି ଧରୁଛି। ଦେଖନ୍ତୁ ଏ ପିଜୁଳିଟା। ତ ଏଇଭଳି ଯଦି ଆପଣଙ୍କ ପାଖରେ ଜାଗା ଅଛି, ତାହେଲେ ଆପଣ 20, 30, 50 ପିସ୍ ଯଦି ପିଜୁଳି ଗଛ ଲଗାଇବେ, ତାହେଲେ ପର୍ ଡେ ଆପଣଙ୍କ ପାଖରେ ମିନିମମ୍ ଯଦି ହିସାବ କରାଯାଏ, ପର୍ ଡେ ଆପଣଙ୍କର 50 କିଲୋ, ଅତି କମ୍ରେ 50 କିଲୋ ତ ଅତି କମ୍ରେ ପାଇବେ, କିଛି ଭାବିବ ନାହିଁ। ତ 20 ଟଙ୍କା ହିସାବରେ ସେ ମୋ ଠାରୁ ନେଉଛି, ତ 1000 ଟଙ୍କା ମିଳିଗଲା। ଏଇଟା ମୋର ଦିନେ ଛଡ଼ା ଦିନେ ନେଉଛି। ହଁ ଟୁଲୁ ଭାଇ, ବର୍ତ୍ତମାନ ବାଲ୍ଟିରେ ଦେଖିବା କେତେ ଧରିଛ।
ଦେଖିବା।
ଗୋଟେ ବାଲ୍ଟି ବର୍ତ୍ତମାନ ସେ ତୋଳିଛି।
ଯା ଦେଖି ଆସିବୁ ଗୋଟେ କେଉଁଠି କଦଳୀ ଯଦି ମିଳିବ ମିଳିବ। ତ ଏଠାରେ ଆମର ଗୋଟେ କାନ୍ଦି କଦଳୀ କଟା ହେଲା। ତ ଏଇଟା ହେଉଛି ବହୁତ ଛୋଟ ସାଇଜ୍, ପୋକ ମାରି ଦେଇଥିଲା, ଫିର୍ ବି ଯାହା ବି ହଉ ଗୋଟେ ଚଟୁଆ କଦଳୀ ଏଇଟା କୁହାଯାଏ, ଦେଶୀ, ପିଓର ଦେଶୀ କଦଳୀ ଯେଉଁଟା, ଆଉ ବହୁତ ହେଭି ଟେଷ୍ଟ ଥାଏ ଏଇଟା। ହଁ, ତ ବର୍ତ୍ତମାନ ଆମର କେତେ ପିଜୁଳି ବାହାରିଲା ସେଇଟା ଦେଖିବା। ଦେଖିବା କେତେ ହେଲା। 6 କିଲୋ 155, 6 କିଲୋ। ତ ବର୍ତ୍ତମାନ ବାଲ୍ଟି ଆମର କେତେ ଗଲା? 500 ହେଇଗଲା, 5.5 କିଲୋ।
12, 2, 4, 6, 8, 10, 11, 2 ଡଜନ, ଗୋଟେ କମ୍।
କ'ଣ ହେଲା?
ପ୍ୟାଣ୍ଟ କୋଉଠି ଫାଟିଲା ବି? 2, 4, 6, 8, 10, 12, 6, 8, 10, 12, 4 ଡଜନ ଗଲା।
ଫାଟୁ।
ଶଳା, ମୋ ପ୍ୟାଣ୍ଟଟା ଫାଟିଗଲା କ'ଣ? ଏ ନୂଆ ପ୍ୟାଣ୍ଟ। 2, 4, 6, 8, 10, 12, କେତେ ହେଲା? ଏଟା କ'ଣ କରିବି?
ତ ବର୍ତ୍ତମାନ ପାଇଁ ସେ ମାତ୍ର 200 ଟଙ୍କା ଦେଇକି ଯାଇଛି। ମୋତେ ବହୁତ ଠକୁଛି ଆସିକି, ମାତ୍ର 200 ଟଙ୍କା ଦେଲା। ସେ ଯାହା ବି ହଉ, ମୋର ଟିଆ ଗୁଡ଼ିକ ଖାଇକି ସବୁ ନଷ୍ଟ କରିଦେଉଛନ୍ତି, ଫିର୍ ବି ଯେତିକି ଦେଇଛି ବହୁତ।
ଯାହା କୁକୁରଟାକୁ
ତ ଚାଲିଲେ ଭାଇ ଆମ ଟୁଲୁ ଭାଇ। ତ 200 ଟଙ୍କାଟା ମ୍ୟାଟର୍ ନୁହଁ, ବା ଆମେ ଯଦି ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି, ତା ଆଗରେ 200 ଟଙ୍କାଟା କିଛି ନୁହଁ। ଫିର୍ ବି ଏତିକି ଖୁସି ଲାଗିବ ଯେ ବାଡ଼ି ଘରେ ବା ଫାର୍ମରେ ଯଦି ଗୋଟେ ଗଛରୁ ଫଳ ବିକ୍ରି ହୁଏ, ତାହାର ମୂଲ୍ୟଟା ହିଁ ଆମକୁ ଖୁସି ଲାଗେ, ତା ପରିଶ୍ରମର ମୂଲ୍ୟଟା ହିଁ ଆମକୁ ଖୁସି ଦେଇଥାଏ। ଏ 200 ଟଙ୍କାର ମୂଲ୍ୟ 2000 ଠାରୁ କମ୍ ନୁହନ୍ତି, କାହିଁକିନା ଇଏ 200 ଟଙ୍କାଟା ମାନେ ମେ ବି ୟାର ଭ୍ୟାଲୁ କମ୍, ବଟ୍ ୟା ପରିଶ୍ରମ ବା ୟାର ଖୁସିର ଭ୍ୟାଲୁ ଅଧିକ। ଯଦି ବି ଆପଣ ଫାର୍ମ କରିଛନ୍ତି, ଗୋଟେ ଦୁଇଟା ଗଛ ଆପଣ ଲଗାନ୍ତୁ, ଯେଉଁ ଗଛରେ କି ଆପଣଙ୍କର ଗୋଟେ ପାର୍ଟ ଟାଇମ୍ରେ ଗୋଟେ ଟିଫିନ୍ ଖର୍ଚ୍ଚ ହେଇପାରିବ ବା ଆପଣ ଗୋଟେ ରିକ୍ୱାର୍ଡ଼, ଛୋଟ ମୋଟ ରିକ୍ୱାର୍ଡ଼ ଫୁଲଫିଲ୍ ହେଇପାରିବ। ବା ଆପଣଙ୍କ ପାଖରେ ଜାଗା ଅଛି, ତାହେଲେ ଆପଣ ଫଳ ଗଛ ହିସାବରେ ପିଜୁଳି ଗଛ, ଆମ୍ବ ଗଛ ଲଗାନ୍ତୁ, ବହୁତ ଭଲ ଇନକମ୍ ଅଛି। ଆଉ ଲେମ୍ବୁ ଗଛ, ଏଇ ତିନୋଟି ଗଛର ସବୁଠାରୁ ବେଷ୍ଟ ଇନକମ୍ ରହୁଛି। ଆଉ ଲେମ୍ବୁ, ପିଜୁଳି, ଆମ୍ବ। ଆମ୍ବର ସିଜନ୍ ୱାଇଜ୍ ଆସେ, ବଟ୍ ଯଦି ଆପଣ ଲେମ୍ବୁ ପିଜୁଳି ଲଗାଉଛନ୍ତି, ତାହେଲେ ଆପଣଙ୍କର ଏନି ଟାଇମ୍ ଇନକମ୍ ସୋର୍ସ ମିଳିଥିବ। ଏନି ଟାଇମ୍ ଇନକମ୍ ମାନେ ଗୋଟେ ଦିନ ଛାଡ଼ିକି ଗୋଟେ ଦିନରେ ଆପଣ ପ୍ରତିଦିନ ଇନକମ୍ କରିପାରିବେ। ମୋର ଯେତିକି ଏରିଆ ଅଛି, ମୁଁ ସେଇ ଏରିଆ ଭିତରେ ସବୁ ପ୍ରକାରର ଫାର୍ମ ପ୍ରସ୍ତୁତ କରିଛି, ଯେଉଁଟାକି ହେଉଛି କୁକୁଡ଼ା, ଛେଳି, ତାପରେ ପୋଖରୀ, ତା ସହିତ ଗଛପତ୍ର, ଭେଜିଟେବୁଲ୍ସ, ତାପରେ ଫ୍ରୁଟ୍ସ ବଗେରା, ଯେଉଁଟା ଲେମ୍ବୁ ଆଉ ପିଜୁଳି ଗଛ ବି ଲଗେଇଛି, ଆମ୍ବ ଗଛ ବି ବହୁତ ସାରା ଲଗେଇଛି, ଅମୃତଭଣ୍ଡା ଗଛ ବି ଲଗେଇଛି। ତ ସେଇ ହିସାବ କରିବାକୁ ଗଲେ ଗୋଟେ ୟୁନିକ୍ ପ୍ଲାଣ୍ଟ କରିପାରୁନାହିଁ, ପ୍ଲାଣ୍ଟେସନ୍ କରିହେଉନି, ଯେଉଁଟାକି ଆମର ଓନ୍ଲି ଫର୍ ପିଜୁଳି ହେଲା ବା ଓନ୍ଲି ଆମ୍ବ ହେଲା, ସେମିତି କିଛି କରିହେଉନି। ଯଦି ଆପଣଙ୍କ ପାଖରେ ଜାଗା ଅଛି, ଯଦି ଆପଣଙ୍କର କୌଣସି ଗଛପତ୍ର ଉପରେ ଫୋକସ୍ ଅଛି, ତାହେଲେ ଆପଣ ନିଶ୍ଚିତ ଲଗାନ୍ତୁ ପିଜୁଳି ଗଛ ଆଉ ହେଉଛି ଲେମ୍ବୁ ଗଛ। ଏଇ ଦୁଇଟା ଆପଣ ବହୁତ ସପୋର୍ଟ କରିବ ଆଉ ବହୁତ ଇନକମ୍ ଦେବ। ଆଉ ତା ସହିତ ବେଷ୍ଟ, ଆହୁରି ବେଷ୍ଟ ହେଉଛି ଗୁଆ ଗଛ ଯଦି ଲଗେଇବେ, ତା ସହିତ କୌଣସି ଟେନ୍ସ ନାହିଁ, ସେ ଅଟୋମେଟିକ୍ ମାନେ ଅପ୍କୁ ପଳେଇବ, ତା ତଳେ ପିଜୁଳି ଗଛ, ଲେମ୍ବୁ ଗଛ ବି ହେଇପାରିବ, ଯେଉଁଟା ଡବଲ୍ ଗଛ ଆପଣ ତିଆରି କରିପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। Thank you. ତ ରହିଲି, ଜୟ ଜଗନ୍ନାଥ।